ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାବାଳିକାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କର ମନରେଗା ଟଙ୍କା ହଡପ କରିଥିବା ଅଭିଯୋଗ। ଏଭଳି କିଛି ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ପଞ୍ଚାୟତର 12 ନମ୍ବର ୱାର୍ଡର ପାଖାପାଖି 10 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିଥିଲେ ମଧ୍ୟ ଉଦ୍ଦିଷ୍ଟ ଥିବା 22,500 ମନରେଗା ଟଙ୍କା ନିଜ ଜବ୍ କାର୍ଡରେ ପାଇନଥିଲେ। ମନରେଗା ଟଙ୍କା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ଜାଣିବା ପରେ ଗାଁର ଏକ ବ୍ୟକ୍ତିଙ୍କ ବିରୋଧରେ ଥାନା ଏବଂ ଜିଲ୍ଲା ପ୍ରଶାସନଙ୍କର ଦ୍ୱାରସ୍ଥ ହୋଇଥିଲେ ହିତାଧିକାରୀମାନେ। ଅନ୍ୟପଟେ ଜଣେ ନାବାଳିକାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ।
ବିଞ୍ଝାରପୁରର ଦୁର୍ନୀତିର ପେଡ଼ି ଗୋଟେ ଗୋଟେ ଖୋଲୁଛି। ଆପଣ କାଲି ଆମେ ଦେଖିଥିଲେ ଯେ ମହିଳାମାନେ ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଲେ, ମନରେଗା ପଇସା ଜନୈକ ବ୍ୟକ୍ତି କେମିତି ହଡପ କରିଛନ୍ତି। ପୂର୍ବ ସରକାରରେ ରଘୁନାଥପୁର ପଞ୍ଚାୟତର ଯୋଉ ରହିଥିଲା ଭିକାରୁଣୀ, ସେ କଥା ବି ଆପଣ ଜାଣିଛନ୍ତି, ତାର ଆବାସର ପଇସା କେମିତି ହଡପ ହେଲା। ଏବେ ପୁଣି ଲୋକଲୋଚନକୁ ଆସିଛି ସୁମିତ୍ରା ମହାଳିକ, ପିତା ପ୍ରିୟକାନ୍ତ ମହାଳିକ, ବୟସ 8, ଗ୍ରାମ ଓଳେଇଚନ୍ଦନପୁର। ଇଏ ଗୋଟେ ନାବାଳିକାକୁ କେମିତି ଏଠି ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରାଗଲା ଯେ ସାରା ଓଡିଶାରେ ଚହଳ ପକେଇକି ତଣ୍ଟି ଫଟେଇକି ଆମ ବିଧାୟିକା ଯେତେବେଳେ ଭର୍ସନା କରୁଛନ୍ତି ସବୁ କଥାରେ, ଏଠି ବିଞ୍ଝାରପୁରରେ କୁଆଡେ ଗଲେ? କଣ ଏଠି କୋଉଠି ଲୁଚିଗଲେ କି? ତେଣୁ ମୁଁ ନିବେଦନ କରିବି, ଆସି ପ୍ରମିଳା ମଲ୍ଲିକ ଆସି ଏ କଥା ଦେଖନ୍ତୁ। ଇଏ କଣ ଖାଲି ଆବାସ, ଏଠି ଆବାସଠୁ ଆରମ୍ଭ କରିକି ସବୁ ଯେତେ ସରକାରୀ ଯୋଜନା ତାକୁ ହଡପ କରିବାର ଇଏ ଗୋଟେ ବଡ ଧରଣର ପ୍ରଚେଷ୍ଟା କରାହେଇଛି। ଏଥିରେ ନିଜେ ପ୍ରମିଳା ମଲ୍ଲିକ, ବ୍ଲକର ଅଧିକାରୀ ମାନେ ପୂର୍ବ ସରକାରରେ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ ହେଇକି ଥିଲେ। ତେଣୁ ଆକୁ କେମିତି ପରାହତ କରାଯିବ ତାକୁ ଆମେ ସମସ୍ତେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ଆକୁ ନିଶ୍ଚିତ ଦୃଷ୍ଟି ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ପାଇଥିନୁ ଆମେ ଇନ୍ଦିରା ଆବାସ ପାଇଥିନୁ। ଆମର ଯୋଉ ଏନର୍ଜି ପଇସାଟା ପାଇନୁ। ଆମେ ଯୋଉ ଦାୟିତ୍ୱ ଦେଇଥିନୁ ଯୋଉ ବସଷ୍ଟାଣ୍ଡ ସାମଲ, ଚନ୍ଦନ ସାମଲଙ୍କୁ, ସେମାନଙ୍କୁ ପଚାରିଲୁ। ସେମାନେ କହିଲେ ଯେ ଆମେ ପଇସା ଆସିବ ଆସିବ। ବର୍ତ୍ତମାନ ଆମେ ବ୍ଲକରୁ ଯେତେବେଳେ ଆମର କାଗଜପତ୍ର କାଢ଼ିନୁ, ଦେଖିଲା ବେଳକୁ ଏନର୍ଜି ପଇସା ପଳେଇଛି ଅଲଗା ଅଲଗା ଆକାଉଣ୍ଟକୁ। ଆମେ ଯାଇ ସେମାନଙ୍କୁ କହିଲୁ, ସେମାନେ କହିଲେ ଆମେ ଜାଣିନୁ, ଆମେ କିଛି କରିପାରିବୁନୁ। ଆମେ ଗନୁ ଆମ ସରପଞ୍ଚ କତିକି, ସରପଞ୍ଚ କଥା ଶୁଣିଲାନି। ଥାନାକୁ ଆଇନୁ। ଆକାଉଣ୍ଟ ସବୁ ତାଙ୍କର ଅଲଗା ଆକାଉଣ୍ଟ ଦେଇଛନ୍ତି। ଆମେ ବ୍ଲକ ଜରିଆରେ ଜାଣିଲୁ, ଆମ ୱାର୍କ ଅର୍ଡ଼ର ଇଏ କରିକି। ଆଉ ଚାହୁଁଛୁ କ'ଣ, ଆମେ ଗରିବ ଗୁରୁବା, ଆମେ ଖଟିକିଆ, ଆମେ ଯେଉଁ କର୍ଜ ଦିଅନା କରିକି ପଇସା ଘର ଖଣ୍ଡେ କରିଛୁ, ଏ ପଇସାଟା ଆମେ ମିଳିଲେ ଆମେ ସୁଝାସୁଝି କରିମୁ ସେମାନଙ୍କୁ। ଆଉ
ପଞ୍ଚାୟତର 8 ବର୍ଷର ନାବାଳିକା ସୁମିତ୍ରା ମହାଳିକ ନାମକୁ ବିଭିନ୍ନ ଆବାସ ଯୋଜନାରେ କିଭଳି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା, ତାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଥିବା ବେଳେ ଅଭିଯୋଗ ଆସିଥିବା ବୈଷ୍ଣବ ସାମଲ, ଜିଆର୍ଏସ୍ କିମ୍ବା ପିଓ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। Bureau report, Sanchar live.